ବୋରିଗୁମ୍ମା ଥାନା ସମ୍ମୁଖରେ ଏକ ଚାହା ଦୋକାନ ନିକଟରୁ 2 ଲକ୍ଷ ଟଙ୍କା ଲୁଟ୍। ଚାହା ଦୋକାନରେ ଜଣେ ବ୍ୟକ୍ତି ବାଇକ୍ ରଖି ନିଜ ସାଙ୍ଗ ସହ କଥାବାର୍ତ୍ତା ହେଉଥିଲେ। ଏହି କମ୍ ସମୟ ମଧ୍ୟରେ ତାଙ୍କର ବାଇକ୍ରେ ଓହଳାଇଥିବା ଟଙ୍କା ବ୍ୟାଗକୁ ଲୁଟି ନେଇକି ଛୁ ମାରିଲେ ଲୁଟେରା। ସୂଚନା ଅନୁଯାୟୀ, ଆଜି ବୋରିଗୁମ୍ମା ଷ୍ଟେଟ୍ ବ୍ୟାଙ୍କରୁ ଟ୍ୟାଙ୍କର ଗ୍ରାମର ଗଣେଶ ନାୟକ ବ୍ୟକ୍ତି 2 ଲକ୍ଷ ଟଙ୍କା ଉଠାଇ ଟଙ୍କା ନିଜ ବାଇକ୍ରେ ଏକ ବ୍ୟାଗରେ ରଖି ଥାନା ସମ୍ମୁଖରେ ଥିବା ଚାହା ଦୋକାନରେ ନିଜର ସାଙ୍ଗସାଥୀଙ୍କ ସହ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ଲୁଟେରା ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ଗଣେଶ ବୋରିଗୁମ୍ମା ଥାନାରେ ଜଣାଇଥିଲେ। ବୋରିଗୁମ୍ମା ପୋଲିସ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜୟପୁର ଯୋଗେନ୍ଦ୍ର ସିଂହ, ଓଡିଶା ମୋବାଇଲ ଟିଭି।
ଆଜ୍ଞା, ତମ ନାଁ କ'ଣ?
ଗଣେଶ ପ୍ରଧାନ, ଟ୍ୟାଙ୍କର।
କ'ଣ ହେଇଛି ଆଜ୍ଞା? ଆଜି କ'ଣ ହେଇଛି? ଆପଣ କୁଆଡ଼େ ଯାଇଥିଲେ?
ମୁଁ ବ୍ୟାଙ୍କରୁ ପଇସା 2 ଲକ୍ଷ ଉଠେଇଲି ଇଏ ଗାଡ଼ି ଗୋଟେ ବୁକିଂ କରିବା ପାଇଁ। ତାପରେ ଥାନା ସାମ୍ନାରେ ଆମ ସାଙ୍ଗମାନେ ଦୁଇ ଜଣ ଥିଲେ, ଚାରି ଜଣ, ତାଙ୍କ ସାଙ୍ଗରେ କଥା ହେଉଥିଲି ଥାନା ସାମ୍ନାରେ ଚା ଦୋକାନ ପାଖରେ। ତାପରେ କିଏ ଜଣେ ମୁହଁରେ ଆସିକିରି ଛିଡ଼ା ହେଇଗଲେ। ମୁଁ ଦେଖିପାରିଲି ନାହିଁ, ବ୍ୟାଗକୁ ସବୁ ନଜରରେ ରଖିଥିଲି। ତାପରେ ମୁହଁରେ କିଏ ଜଣେ ଛିଡ଼ା ହେଇଗଲା ଭିତରେ ଆଉ ଏମିତି ଦେଖିଲା ବେଳକୁ ବ୍ୟାଗଟା ମୋ ବାଇକ୍ର ସାଇଡ଼୍ ହୁକ୍ରେ ଉଳେଇଥିଲେ।
ହେଲେ ଥାନାରେ ଏଫଆଇଆର ଦେଲେ କି?
ଦେଇନି। ଥାନା ସିସିଟିଭି ଚେକ୍ କରିବା ପାଇଁ।
ଚେକ୍ କରିବା ପାଇଁ।